ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ରେଡ଼ି ହେଇଯାଇଛି, କାହିଁକିନା ଏବେ ବାଜିଲାଣି ଆସିକି ଗୋଟେ। ସକାଳୁ ପହରୁ ତ ମୁଣ୍ଡ ଖରାପ କାମ ଚାଲିଛି। ତ ଏ ପଛପଟେ ଦେଖିପାରୁଥିବେ ଗୋଟେ ଭାରି ଶୁଖିଗଲାଣି, ମାନେ ଏତେ ଜୋରେ ଖରା ହେଉଛି ଯେ ସଫାସଫି ଯାହା ଥିଲା, ମାନେ ଆମେ ଯାହା ବେଡ଼ସିଟ୍ ଫେଡ଼ସିଟ୍ ୟୁଜ୍ କରୁଥିଲୁ, ପ୍ୟାଣ୍ଟ ସାର୍ଟ ଯାହା ଥିଲା, ଆବୁରୁ ଜାବୁରୁ ଜିନିଷ, ତ ସବୁଯାକ ଧୁଆ ହେଇଯାଇଛି। ତା ସହିତ ଘର ଫର ସବୁ, ଘର ପୁରା ତଳଠୁ ଲାଟ୍ରିନ୍ ପର୍ଯ୍ୟନ୍ତ, ମାନେ ରୁମ୍ଠୁ ଲାଟ୍ରିନ୍ ପର୍ଯ୍ୟନ୍ତ ସବୁ ଏକାଥରେ ମୁଁ ଧୋଇକି ଚକାଚକ କରିଦେଇଛି। ତ ମୁଁ ଆଜି ଧୋଇ ଦେଇଛି ଘରଟା ଯାକ। ମମି ସକାଳୁ ୱାସିଂ ମେସିନ୍ ଲଗେଇଦେଲା। ପ୍ୟାଣ୍ଟ ସାର୍ଟ ତ ଯାହା ବେଡ଼ସିଟ୍ ଫେଡ଼ସିଟ୍ ଯାହା ଥିଲା, ମସୁରୀ ଫସୁରୀ ସବୁ ସଫା ହେଇଯାଇଛି। ତ ସକାଳୁ କାମ ସାରି ସାରି ଏଇନୁ ସରିଲା କାମ। ତ ଏଇନୁ ଟିକେ ଚୁଡ଼ା କଦଳୀକି ଦାବି ଦେଲୁ ପେଟେ ପେଟେ, କାହିଁକିନା ଆଜି ହେଉଛି 9। ତ ଦାଦାଙ୍କର ଯେଉଁ ଦାଦା ଆମର ଚାଲି ଯାଇଛନ୍ତି, ତାଙ୍କର ଆଜି ହେଉଛି 9। ତ ଆଜି ଆମେ ଯିବୁ ଦାଦାଙ୍କ ଘରଠି, କାହିଁକିନା 9 ହାଣ୍ଡିରେ ଭାତ ଖାଇଲେ 10 ଦିନ 10 ଖଟନ୍ତି। ତ ସେଇଥିପାଇଁ ଆଜି ଯିବୁ, 9 ହାଣ୍ଡିରେ ଭାତ ଖାଇବୁ, କାରଣ ମମି ଏକା ବଡ଼, ତ ବେଳିକିଆ ଖାଇବେନି। ତ ସେଥିପାଇଁ ଆମେ ଭାଇର ମୋର ଯିବୁ ବୋଲି ବାହାରିଛୁ। ତ ମୁଁ ଏବେ ବାହାରି ପଡ଼ିଲିଣି, କାହିଁକିନା ଆଉ ସବୁ ରେଡ଼ି ରୁଡ଼ା କରିସାରିଲୁଣି, ମାନେ ଘରେ ସବୁ କାମ ଦାମ ଶେଷ କରିଦେଇଛି, ଆଉ ଖାଲି ଆମେ ବାହାରିଲେ ଯିବୁ। ତ ସିଆଡ଼ୁ ମୋ ପିଇସି ନାନୀଙ୍କ ପୁଅ ଏକା ଆଉଛନ୍ତି। ସେ ଆସିଲେ ଫୋନ୍ କରି, ଆମ ଗାଁ ପାଖାପାଖି ହେଲେ, ତ ସିଏ ଫୋନ୍ କଲା ପରେ ଆମେ ପୁଣି ବାହାରିକି ଯିବୁ। ତ ପେଟେ ପେଟେ ସବୁ ବାଡ଼େଇ ଦେଇଛୁ। ତ ଭାଇ ସେପଟେ ବସିଛି। ତ ଭାଇ ସେପଟେ ବସିକି ମୋବାଇଲ ଦେଖୁଛି, କାରଣ ଖରା ଏତେ ଜୋରେ ଯେ ଫ୍ୟାନ୍ ନ ଲଗେଇଲେ ହିଁ ରହି ହେଉନି। ତ ମୁଁ ସେଥିପାଇଁ ବାହାରେ ଆସିକି ଟିକେ ଭିଡ଼ିଓ କରୁଥିଲି। ଘର ଭିତରେ ପୁରା ଅନ୍ଧାର, ତ ଲାଇଟ୍ ଲଗେଇକି ଆଉ ଭିଡ଼ିଓ କରୁଛି। ବାହାରେ ତ ମାଗଣା ଲାଇଟ୍ ମିଳୁଛି। ତ ଚାଲନ୍ତୁ ଯିବା ବାହାରିକି, ଆଉ ଟିକେ ପରେ ବାହାରିକି ଯିବା। ତ ସକାଳୁ ବି ଆଉ କିଛି ଭିଡ଼ିଓ କରିପାରିଲିନି, କାରଣ କାମ ଧଡ଼ାକୁ ନିଦରୁ ଉଠୁ ଉଠୁ କାମ, ତାପରେ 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 କାମ ଚାଲିଛି। ତ ଦାଢ଼ି ନିଶ ବି ବଢ଼ିଗଲାଣି। ତ ଚାଲନ୍ତୁ ଯିବା, କ'ଣ ହେଉଛି। ତ ଆମେ ଯିବୁ ଏଇନୁ କେଉଁଠିକି, ତ ଚାଲନ୍ତୁ ବାଟରେ ଦେଖିବା କେଉଁଠିକି ଯାଉଛୁ, କ'ଣ କରୁଛୁ, ଆଗକୁ କ'ଣ ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ବା ଭିଡ଼ିଓ ଟିକେ ଭଲ ଲାଗିଲେ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ ବି କ୍ଲିକ୍ କରିବେ। ତ ଚାଲନ୍ତୁ। ମମି ସହ। ତ ଆମେ ବାହାରିଲୁ ଏବେ। ଏଇଟା ଆମ ଡ୍ରାଇଭର, ଡବଲ ହେଲମେଟ୍ ନେଇକି ଯାଉଛୁ। ତ ସମସ୍ତେ ଡବଲ ହେଲମେଟ୍ ନେଇକି ଚଲେଇବା।
ଚଲେଇବୁ ବା।
ଚଲା।
ଚଲଉନ।
ଚଲଉନ ଭଲ। ତ ଫ୍ରେଣ୍ଡ, ସେପଟେ ଆଗରେ ଯେଉଁ ଯାଉଛନ୍ତି, ପିଇସି ନାନୀଙ୍କ ପୁଅ ଏକା ଯାଉଛନ୍ତି ଆଗରେ ଆଗରେ। ତ ଆମେ ବାଟରେ ଭେଟ ହେବ ବୋଲି ଆମେ ଫୋନ୍ କରାକରି ହେଇଯାଇଥିଲୁ ଆଗରୁ। ତ ଚାଲନ୍ତୁ ଯିବା। ଗାଡ଼ି ଏତେ ସ୍ଲୋରେ ଯାଉଛି ଯେ, ଆମ ଗାଡ଼ି ଏତେ ସ୍ଲୋରେ ପଛ ଗାଡ଼ି ବି ପାସ୍ କରିକି ପଳାଉଛି। ଆମ ଗାଡ଼ି ଖାଲି 30ରେ ହିଁ ଯାଉଛି, 30ରୁ ଅଧିକ ଉଠୁନି।
ନାଇଁ, ଗଭର୍ଣ୍ଣମେଣ୍ଟ ନିୟମ କରୁଛି ତ ଗଭର୍ଣ୍ଣମେଣ୍ଟ ବସେଇଛି ମୋ ଗାଡ଼ିରେ।
ଟିକେ ଆଗକୁ ରହୁଛୁ।
ସେ ଆସୁନାହାନ୍ତି ନା, ଖୋର୍ଦ୍ଧାରେ ଯାଇକି ଅପେକ୍ଷା କରିବା।
ସିଏ ଆସୁନି। ହଁ, ଚାଲେ। ହଁ, ହେଲା। 30ରେ ଗୋଟେ ଗାଡ଼ି ନବ। ତ ଆମର ପିଇସି ନାନୀଙ୍କ ଭାଇ ଆଉ ଭାଉଜ ଏକା କ'ଣ ଆସୁଥିଲେ, ତ କେଉଁଠି ହଜିଗଲେ। ଖୋର୍ଦ୍ଧାଟି ଆମେ ପାସ୍ କଲୁ, ତେବେ ଆସିକି ପାଇଲୁ ଆମେ ଜଟଣୀ। ତ ଏତେ ମଜା ଆମେ ପାଉନୁ, ସେ କୁଆଡ଼େ ଗଲେ ବୋଲି। ତ ଆମେ ବାଟ ଯାକ ଖାଲି ଅନେଇ ଅନେଇ ଆଉଛୁ, କୁଆଡ଼େ ଗଲେ ଏତେ, ମାନେ ସେ ପୁରା ଆଉଥିଲେ 30ରେ, ମାନେ ଏତେ ସ୍ଲୋରେ ଆସୁଥିଲେ, ତ କୁଆଡ଼େ ଗାୟବ ହେଇଗଲେ। ଆମେ ତଥାପି ଏତେ ମଜା ହେଲା ପାଉନୁ। ତ ଚାଲନ୍ତୁ ଦେଖିବା, ଆଗରେ ଯଦି ପହଞ୍ଚି ଯାଇଥିବି ତ ଭଲ, ନା ବାଟରେ ଭେଟା ହେବ ତ ଦେଖେଇବେ ନିଶ୍ଚିନ୍ତ। ତ ଏଇଟା ଆମେ ପହଞ୍ଚିଗଲୁ ଜଟଣୀ ଓଭର ବ୍ରିଜ୍ ଉପରେ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଦାଦାଙ୍କ ଘରଠି। ତ ଏପଟେ ବାରିପଟେ ବେଳିକିଆ ରନ୍ଧା ଚାଲିଛି, ତ ଦେଖିପାରୁଥିବେ ଏପଟେ ଭାତ ବସିଛି। ତ ଡାଲମା କମ୍ପ୍ଲିଟ୍ ହେଇଗଲାଣି। ଆମେ ଆସିଲା ବେଳକୁ ଡାଲମା ବଇଥିଲା, ମୁଁ ଭିଡ଼ିଓ କରିକି ଆଉ ଦେଖେଇ ପାରିଲିନି। ତ ଏପଟେ ଥୁଆ ହେଇଛି, ଦେଖିପାରୁଥିବେ ଡାଲମା ଏକା ଥୁଆ ହେଇଛି। ତ ଚାଲନ୍ତୁ, ଆଉ ଘରେ କିଏ କ'ଣ କରୁଛନ୍ତି ତ ଚାଲନ୍ତୁ ଦେଖେଇବି। ତ ଇଏ ହେଲା ଆମ ଦାଦାଙ୍କ ଘରର କ୍ୟୁଟ୍ ସଦସ୍ୟ, ତା ନାଁ ହେଉଛି ଜନ୍। ତ ଦେଖିପାରୁଥିବେ, କାମୁଡ଼ିବନି, ଖାଲି ଶୁଙ୍ଘିବ ଦେହଟା। ତ ଇଏ ହେଲା ମାନେ ପିଇସି ନାନୀଙ୍କ ପୁଅ, ତାଙ୍କର ଝିଅ, ଟୁଇଁ ଝିଅ।
ଭାଉଜ, ତମ ଗାଁରେ ସାଇ ମନ୍ଦିର ହେଲାଣି? ଏଇଠି ବା।
ତାଙ୍କର ପୋଡ଼ାଟି ନା ତାଙ୍କର ବ୍ରହ୍ମପୁର।
ତମ ଗାଁ
ଗାଁ ପାଖରେ।
ହେଲାନି ତମ ଗାଁ ପାଖରେ ଏବେ ମୁଁ।
ତ ଇଏ ହେଲେ ଆମ ମା, ମାନେ ମୋ ବାବାଙ୍କର ଖୁଡ଼ି। ତ ଦେଖିପାରୁଥିବେ। ତ ଇଏ ପୁରୁଖା ଲୋକ ବୋଲି ଆମ ଘରେ, ଆଉ ଇଏ ଏକୁଟିଆ ଲାଷ୍ଟ, ଆଉ ସମସ୍ତେ ପୁରୁଖା ଲୋକ ଗଲେ। ଆଉ ତ ଖାଲି ଆମ ମା ବସିଛନ୍ତି। ତ ତାଙ୍କ ନାତି ସହିତ ସେ ଖେଳୁଛନ୍ତି, ମାନେ ଅଣନାତି, ନାତିର ପୁଅ, ଏ ନାତିର ଝିଅ, ଅଣନାତୁଣୀ, ଅଣନାତୁଣୀ ସହିତ ଖେଳୁଛନ୍ତି।
ମୁଁ ଖାଇଛି, ଚା ପିଇଛି, ଚା, ସେଉ, ବିସ୍କୁଟ। ଦେଖେ ଜନ ଆ ଯାନି ସିଆଡ଼େ, ପଡ଼ିଯିବୁ, ପଡ଼ିଯିବୁ, ଛୋଟ ପିଲା। ଭାବ କରିଦେଲୁ, ଭାବ କରିଦେଲୁ, ଭାବ କରେ। ଏଇଠି, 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 ଏଇଠି ଭାବ କରେ, ଭାବ କରେ, ଭାବ କରେ।
ଆଉ ଆଉ କୁଆଡ଼େ ଯିବନି?
ହଁ, ଗାଡ଼ିଟା ଆଣୁଛି ଭିତରକୁ।
ଗାଡ଼ି ଭିତରକୁ ଆଣି ଆହୁରି ବାହାରେ ଖାଇଛି। ସେ ସୁନା ଖାଳା ଝିଅ, ସିଏ ଛାଡ଼ିବନି। ଏଇ ଇଆଟା। ଇଆଟା ସେ କରେଣ୍ଟ ମାରିବ। ଷ୍ଟାଣ୍ଡରେ ଠିଆ ହେଇଛନ୍ତି।
ମାନେ ବୋଲ ସିମର ଷ୍ଟାଣ୍ଡରେ।
ହଁ, ନାଇଁ, ବୋଲଗଡ଼ ଷ୍ଟାଣ୍ଡରେ।
ଭାଉଜକୁ ଦେଇଯିବୁନି।
ସେ ପଶିଗଲା ଏଇ ଭିତରେ।
ତ ଫ୍ରେଣ୍ଡ, ସେପଟେ ଆମର ହାଣ୍ଡି ସଜା ଚାଲିଛି। ତ ବାରି ମାନେ ହାଣ୍ଡି ଯିବ ସିଆଡ଼େ, ଆଉ ବାରିଆଡ଼େ ବି ଦିଆହେବାର ଅଛି। ତ ଆଗ ହାଣ୍ଡି ସଜା ସରିଲା ପରେ
ତାପରେ ବାରିଆଡ଼େ ଦିଆହେବ। ତା ବାରିଆଡ଼େ ଦିଆ ସାରିଲା ପରେ ତାପରେ ଖିଆ ହେବ। ତାପରେ ହାଣ୍ଡି ପାଇଁ ଅଲଗା ବାହାର କରିକି ଥୁଆ ହେଇଗଲା ପରେ ତାପରେ ଯାଇକି ସମସ୍ତେ ଯିଏ ଯାହାର ଖାଇବେ। ତ ସେଇଥିପାଇଁ ହାଣ୍ଡି ସଜା ଚାଲିଛି। ତ ଏଇଠି ଭଣଜା ବୋହୂ, ତ ଯେହେତୁ ପିଇସି ନାନୀଙ୍କ ପୁଅ ତାଙ୍କର ମାମୁଁ, ତ ସେଇଥିପାଇଁ ସିଏ ସଜଉଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି।
ରୋଷେଇ ସରିଲାଣି ମ। ଗୋଡ଼ ବାଜିବ ସେ ହାଣ୍ଡି।
ପତ୍ର ଚିରିଗଲା ମାମା।
କାଢିଦେ ସେଇଟା। ସେ ଆର ପତ୍ରଟା ଆଣନୁ, ସେଇଟା ଆଣନୁ ଦେଖିବା। ହଁ, ସେଇଟା ପକା ଧୀରେ। ଛୋଟ ଛୋଟ ହାଣ୍ଡି ତ, ପତ୍ର ଫାଟି ଯାଉଛି ଆଉ କଣ। ସାଇଡ଼ରେ ଡାଲମା ଦିଅ। ଆଉ ଟିକେ ହଁ, ସେତିକି। ଲୁଣ ଲଙ୍କା।
ଲୁଣ ଲଙ୍କା ଦିଆ ହଉନି।
ଦିଆହଉନି?
ୟାକୁ ଆଳୁ ହେରିକା ଚକଟିଛ?
ନା ବା, ଚକଟିନି। କହୁଛି ତ ଆଳୁ ଚକଟିଲେ କି ଚକଟି ଦଉନୁ ସେଥିରୁ ଗୋଟେ ଆଳୁ।
ବବୁଲ ଭାଇ କହୁଛନ୍ତି କ'ଣ ମାରିଦେଲୁ? ମୁଁ କହିଲି ମୁଁ ମାରିଦେଲି, ତମ ଝିଅ ମାରିଛି।
ନେ ମା। ଅଧା ଦିଅ ଆଉ ବାରିଆଡ଼େ ଦିଅ।
ଏ ଆଇଲା, ଦେଖିଲ। ଲୁଣ ଲଙ୍କା ଦିଆ ଲୁଣ ଲଙ୍କା।
ହେଲା, ହଳଦୀ ହେଲାଟି।
ତ ଫ୍ରେଣ୍ଡସ୍, ଏବେ ଆମର ହାଣ୍ଡି ସଜଡ଼ା ହେଇଗଲା। ତ ହାଣ୍ଡି ଏବେ ଅଣ ଆଡ଼ିଆ କରିକି ଥୁଆ ହେବ, କେହି ଛୁଇଁବେନି। ଖାଇବା ମାନେ ଖାଇସାରିଲା ପରେ ଯାଇକି ସମସ୍ତେ ଯିବ ବାହାରକୁ। ତ ଏପଟେ ବାରିପଟେ ଦେବା ପାଇଁ ବି ଭାତ, ଡାଲମା ଆଉ ଆଳୁ ଚଟଣି ଆଉ କାକୁଡ଼ି, ଲେମ୍ବୁ ସବୁ ବଢ଼ା ହେଇଯାଇଛି। ତ ଏବେ ଯିବ ବାରିଆଡ଼େ ଦିଆହେବ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ବାରିପଟ ପୁରା ଅନ୍ଧାର ହେଇଛି, ଭିଡ଼ିଓରେ ଦେଖାଯିବ କି ନାହିଁ ସନ୍ଦେହ। ତ ଚାଲନ୍ତୁ, ତଥାପି ଯେତିକି ପାରୁ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ବେଳିକିଆ ଖିଆ ସବୁ ଶେଷ। ତ ସମସ୍ତେ ଏଇଠି ସବୁ ରେଷ୍ଟ ନେଉଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଦେଖା ହେବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।